ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆଉ ଗୋଟିଏ ଭିଡ଼ିଓ ଆପଣମାନଙ୍କୁ ସେୟାର କରୁଛି। ଭିଡ଼ିଓଟି ଆପଣମାନଙ୍କର ଅନୁରୋଧର। ଏଇଟା ବହୁତ ଶ୍ରୋତା ଆଗରୁ କହିଲେଣି, ସାରେ କିଛି ପେସ୍କାର ତିର୍ତାଲରେ ପେସ୍କାର କିଛି ଛାଡ଼ନ୍ତୁ। ପେସ୍କାର ଗୋଟିଏ ବୋଲ, ଯେମିତି କାଇଦା, ରେଲା, ଗତ, ପରଣ, ଟୁକୁଡ଼ା, ଏମିତି ପେସ୍କାର ନିଜ ଅନୁଭୂତିର ତାକୁ ବାଦନ କରାଯାଏ, ନିଜ ଅନୁଭବ ମାନେ ତାକୁ ଏଟା ଆଳାପ କୁହାଯାଏ। ତବଲାର ଏକ ପ୍ରକାର ଆଳାପ। ଯେଭଳି ରାଗ ସଙ୍ଗୀତ ଗାୟନ କଲେ ଆଳାପ ବ୍ୟବହାର କରତେ ପଡ଼େ, ଏଇଟା ସେଟା ଆଳାପ। ଏ ଆଳାପଟା, ଆଳାପ ଅର୍ଥାତ ବ୍ୟକ୍ତ କରିବା। ଜଣେ ଆଉ ଜଣେ ସାଙ୍ଗରେ କଥାବାର୍ତ୍ତା କରୁଛେ, କେମିତି କଥା, ସେଇଟା ସବୁ ଶିଖିକି କୁହାଯାଏନି, ସେଇଟା ସବୁ ନିଜ ଗୋଟେ କମନ୍ ସେନ୍ସ ଯେଉଁଟା କୁହାଯାଏ। କିନ୍ତୁ ପେସ୍କାର ବାଦନ କରିବାକୁ ହେଲେ କିଛି ଆମକୁ ତା'ର ଯେଉଁ ଢଙ୍ଗ, ସେ ଢଙ୍ଗଟା ଏବଂ କେଉଁ କେଉଁ ବୋଲକୁ ନେଇକି ବାଦନ କରାହେଉଛି ତାକୁ ଆମକୁ ପ୍ରଥମେ ଜାଣିତେ ହେବ। କିଛି ପେସ୍କାର ଘୋଷିତେ ହେବ, ତାପରେ ଆସ୍ତେ ଆସ୍ତେ ତାକୁ ନିଜେ ବନେଇକି ତୈରି କରିକି ତାକୁ ସବୁ ବାଦନ କରତେ ପଡ଼ିବ। ମୁଁ 3-4 ଲାଇନ୍ ପେସ୍କାର ମୁଁ ଆଗେ ବଜେଇ ଦେଉଛି। ସେ ପେସ୍କାର ତାକୁ କିଛି ଲେସନ୍ କରିଦେବି ଏବଂ କିଛି ସ୍କ୍ରିନ୍ର ଲେଖିଦେବି, ତାକୁ ଲେଖିକି ବଜେଇବେ। ତାପରେ ଯଦି ଆବଶ୍ୟକ ପଡ଼େ ମୋତେ କହିବେ, ତାପରେ ମୁଁ ଆଉ ଗୋଟେ ସେକେଣ୍ଡ ପାର୍ଟ କରିବି। ପେସ୍କାର ବେଶୀ ସମୟ କରିହେବନି, ବହୁତ ବଡ଼ ଭିଡ଼ିଓ ହେଇଯିବ। ଆଉ କିଛି ଭାଇମାନେ ଲେଖୁଛନ୍ତି ଯେ ଆପଣଙ୍କ ପାଖରେ ଯେ ବଡ଼ ବଡ଼ ଉସ୍ତାଦଙ୍କ ଗୁଣ ଆପଣଙ୍କ ପାଖରେ ନାହିଁ। ମୁଁ ତ କ୍ଷମା ପ୍ରାର୍ଥନା ସେମାନଙ୍କୁ ମାଗୁଛି, ମୋ ପାଖରେ ସେଇ ଉସ୍ତାଦ ବା ପଣ୍ଡିତ ହେବାର ଗୁଣ ମୋ ପାଖରେ ନାହିଁ। ଆଉ ମୁଁ ଜଣେ ସାଧାରଣ ଜଣେ ଶିକ୍ଷାର୍ଥୀ। ଆଉ ମୋ ଠାରୁ ଯେଉଁମାନେ କମ୍ ଜାଣିଛନ୍ତି ମୋ ଭିଡ଼ିଓ ଦେଖନ୍ତୁ, ମୋ ପାଖରୁ ଯଦି ଶିଖିବା ପାଇଁ ଚାହୁଁଛନ୍ତି ତାହେଲେ ମୋତେ ଫୋନ୍ କରନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ମୋ ଠାରୁ ଅଧିକ ଜାଣିଛନ୍ତି ସେମାନଙ୍କୁ ମୋର ଅନୁରୋଧ, ସେମାନେ ମୋ ଭିଡ଼ିଓ ଦେଖନ୍ତୁ ନାହିଁ। ଯଦି ଦେଖୁଛନ୍ତି ତାହେଲେ ଏଇ ଯେଉଁ ଫାଲତୁ କମେଣ୍ଟ ଦେଇକି ଏଇ ଯେଉଁ ମାନେ ଜଣକୁ କମଜୋରିଆ କରିବା, ଜଣକୁ ଗୋଟେ ଅଫେନ୍ସ କରିବା, ଏଇଟା ମୁଁ ଲାଇକ୍ କରେନି। ତେଣୁ କରିକି ମୁଁ ମୋ ଗୁରୁଙ୍କ ପାଖରୁ, ପଣ୍ଡିତ ବିପ୍ଳବ ଭଟ୍ଟାଚାର୍ଯ୍ୟ ପାଖରୁ ମୁଁ ଯାହା ଗ୍ରହଣ କରିଛି, ମୁଁ ସେଇ ଯେଉଁ ବୋଲ ଆପଣମାନଙ୍କୁ ପ୍ରକାଶ କରୁଛି। ଆସନ୍ତୁ ଜାଣିବା ତାହେଲେ ପେସ୍କାର, ତିର୍ତାଲ ପେସ୍କାର ମୁଁ କେମିତି 3-4ଟା ଧାଡ଼ି ବଜାଉଛି ଲାଇନ୍।
ଏଇ ଯେଉଁ ପେସ୍କାର ବାଜିଲା, ଏ ଯେଉଁ ମୁଁ ତିନି ଲାଇନ୍ ବର୍ତ୍ତମାନ ପେସ୍କାର ବାଦନ କଲି, ଏଟାକୁ ପ୍ରଥମେ ବୋଲଟାକୁ ତାଳି ମାରିକି ଅଭ୍ୟାସ କରିବେ। ଆଗେ ଲଗମାରେ ହଉ ବା ବିନା ଲଗମାରେ ବୋଲଟାକୁ ଧେନ୍ କ୍ରଧେନ୍ ଧା ନ ଧା ଗଧୀନା ତ୍ରିକ ଧାତି ଧା ଧା ଗଥୁନ୍ନା ଧା ନ ଧା ଗଧୀନା ଧା ତେତ୍ ଧା ତ୍ରିକ ଧାତି ଧା ଧା ଗଥୁନ୍ନା। ତ ଇଏ ଏମିତି ହଉ ବା ନାହିଁ, ଧେନ୍ କେ ଧେନ୍ ଧା ନ ଧା ଗଧୀନା ତ୍ରିକ ଧାତି ଧା ଧା ଗଥୁନ୍ନା ଧା ନ ଧା ଗଧୀନା ଧା ତେତ୍ ଧା ଗ ତ୍ରିକ ଧାତି ଧା ଗ ନ ଧା ଗଥୁନ୍ କେନା ନା କଥୁନ୍ନା କେନା ନା କଥୁନ୍ନା କେନା ନା କଥିଙ୍ଗ ଥିନା କେନେ ତା କତିରେ କେଟେ ତେତ ଘେନା ନ ଧା ଗଥୁନ୍ନା ଘେନା ନ ଧା ଗଥୁନ୍ନା ଘେନା ନ ଧା ଗଥୁନ୍ନା ଧେନ୍। ଆଚ୍ଛା, ସେଟା ଯଦି ଲଗମାରେ ତାଳି ମାରିବା କେମିତି? ତାହେଲେ 13, 14, 15, 16। ଧିନ୍ କେ ଧିନ୍ ଧା ନ ଧା ଗ ଧିନ୍ ନା ତ୍ରିକେ ଧାତି ଧା ଧା ଗ ଥୁନ୍ନା ଧା ନ ଧା ଗ ଧି ନା ଧା ତେତ୍ ଧା ତ୍ରିକେ ଧାତି ଧା ଧା ଗ ଥୁନ୍ନା କେନା ନା କ ଥୁନ୍ନା କେନା ନା କ ଥୁନ୍ନା କେନା ନା କ ଥିଙ୍ଗି ଥିନା କେନେ ତା କ ତେରେ କେଟ ତେତ ଘେନା ନ ଧା ଗ ଥୁନ୍ନା ଘେନା ନ ଧା ଗ ଥୁନ୍ନା ଘେନା ନ ଧା ଗ ଥୁନ୍ନା ଧିନ୍। ତାହେଲେ ଆସନ୍ତୁ, ଏଇ ଯେଉଁ ପେସ୍କାର ଆଗେ ତାକୁ ମୁଁ ବଜେଇଦେନି, ତାକୁ ଲେସନ୍ କରିବା। ତାହେଲେ ଧିନ୍ କ୍ରେ ଧିନ୍ ଧା ନ ଧା ଗ ଧିନ୍ ନା, ଇଏ ଦି ମାତ୍ରା। ଧିନ୍ କ୍ରେ ଧିନ୍ ଧା ନ ଧା ଗ ଧିନ୍ ନା, ଧିନ୍ କ୍ରେ ଧିନ୍ ଧା ନ ଧା ଗ ଧିନ୍ ନା, ଧିନ୍ କ୍ରେ ଧିନ୍ କ୍ରେ ଧିନ୍ କ୍ରେ ଧିନ୍ ଧା ନ ଧା କ୍ରେ ଧିନ୍ କ୍ରେ ଧିନ୍, ତାହେଲେ ଧିନ୍ କ୍ରେ ଧିନ୍ ଧା ନ ଧା ଗ ଧିନ୍ ନା ଅପ୍ ତ୍ରେକେ ଧାତି ଧା ଧା ଗ ତିନ୍ ନା ତ୍ରେକେ, ତାହେଲେ ତ୍ରେକେ ତ୍ରେକେ ଧାତି ଧା ଧା ଗ ଅପ୍ ଧା ନ ଧା ଗ ଧି ନା ଧା ତେତ୍ ଧା ତ୍ରେକେ ଧାତି ଧା ଧା ଗ ଥୁ ନା। ଏଠୁ ଉଠିଲା ମୁଦି। କେନା ନା କଥିନ୍ ସରି କେନା ନା କଥୁନ୍ନା କେନା ନା କଥୁନ୍ନା କେନା ନା କଥିଙ୍ଗି ଥିନା କେନେ ତାକ ତେରେ କେଟେ ତତ୍ ଘେନା ନ ଧାଗ ଥୁନ୍ନା ଘେନା ନ ଧାଗ ଥୁନ୍ନା ଘେନା ନ ଧାଗ ଥୁନ୍ନା। ତାହେଲେ କମ୍ପ୍ଲିଟ୍ କେମିତି ବାଜିବ ନା ଧିନ୍ ଧିନ୍ ଧା ନ ଧାଗ ଧିନ୍ ଧାତି ଧା ଧାଗ ଥୁନ୍ନା ଧା ନ ଧାଗ ଧିନ୍ନା ଧା ଧା ତ୍ରକ ଧାତି ଧା ଧାଗ ଥୁନ୍ନା କେନା ନ କଥୁନ୍ନା କେନା ନ କଥିଙ୍ଗ ଥିନା କେନେ ତାକ ତେରେ କେଟେ ତତ୍ ଘେନା ତାହେଲେ ଇଏ ଫାଷ୍ଟ ମୌଳିକ ବୋଲଟା। ଆର ବିସ୍ତାର ହୁଏନି, ଆର ବିସ୍ତାର ଭେରିଏସନ୍ ହୁଏ, ଆକୁ ବିଭିନ୍ନ ପରିବର୍ତ୍ତନ କରାଯାଏ, ଆକୁ ବିସ୍ତାର ବିସ୍ତୃତ କରାଯାଏନି। ଯେରକମ କାଇଦା ଧାତି ଦାଗେ ନା ଧାତ୍ରିକ ଦାତି ଦାଗେ ନା ଧାତ୍ରିକ ଦାତି ଦାଗେ ନା ଧାତ୍ରିକ ଦାତି ଦାଗେ ତିନା କାନା ଇଏ ହୁଏନି, ଏମିତି ଆର ହୁଏ ନା। ଦେଖ ଆମେ ଧିନ୍ କେ ଧିନ୍ ଧା ନ ଧାଗ ଧିନ୍ ନା ଧିନ୍ କେ ଧିନ୍ ଧା ନ ଧାଗ ଧିନ୍ ନା ଧିନ୍ କେ ଧିନ୍ ଧା ନ ଧାଗ ଧିନ୍ ନା ତେକେ ଦା ତି ଧା ଏମିତି ହେବନି। ଆର ବିଭିନ୍ନ ଉଲ୍ଟ ପାଲ୍ଟ କରିକି ସବୁ କରାଯାଏ। ତାହେଲେ ଆମେ କେମିତି ହେବ? ଆର ପୁଣି ସେକେଣ୍ଡ ପାର୍ଟ, ମୌଳିକ ବୋଲଟା ତ ଗଲା, ସେକେଣ୍ଡ ପାର୍ଟ ହେବ ନା ଧେନ୍ କ୍ରଧିନ୍ ନା ନା ସରି ଧେନ୍ କ୍ରଧିନ୍ ନା କ୍ରଧିନ୍ ନା କ୍ରଧିନ୍ ଧା ଦ୍ରେ ଧାତି ଧା ଧା ଗତି ନା। ଭଲସେ ମୁଁ ଦେଖ ଦଉଛି। ଧେନ୍ କ୍ରଧିନ୍ ନା କ୍ରଧିନ୍ ନା କ୍ରଧିନ୍ ଧା ଦ୍ରେ ଧାତି ଧା ଧା ଗତି ନା। ତାହେଲେ ଧେନ୍ କ୍ରଧିନ୍ ନା କ୍ରଧିନ୍ ନା କ୍ରଧିନ୍ ଧା ଦ୍ରେ ଧାତି ଧା ଧା ଗତି। ଆଉ ସ୍ଲୋ ଧେନ୍ କ୍ରଧିନ୍ ନା କ୍ରଧିନ୍ ନା କ୍ରଧିନ୍ ଧା ଦ୍ରେ ଧାତି ଧା ଧା ଗତି। ଅପ୍ ଧା ନ ଧାଗ ଧି ନା ଧା ତେ ଧାଗ ତ୍ରକ ଧାତି ଧାଗେ ନ ଧାଗ ତିନ୍ ନା। ଏଠୁ ମୁଦି ଉଠିଲା, କେନା ନାକ ଥୁନ୍ନ ହବନି, କେନା ନାକ ଥିନ୍ କେ ତିନ୍ନା କେନା ନାକ ଥିଙ୍ଗ ତିନ୍ନା କେନା ତାକ ତ୍ରେକ ଥିଙ୍ଗ ଥିନା କେନେ। ଆଉ ତେତ ଗେନା ନ ଧାଗ ଥୁନ୍ନ ହବନି, ଏଠି ହବ ଅପ୍ ଧାଗ ତ୍ରେକ ଧାଗ ଦିନା ଗେନା ଧା ଅପ୍ ଧାଗତ୍ରେ କେ ଧାଗ ଦି ନାଗନେ, ଅପ୍ ଧାଗତ୍ରେ କେ ଧାଗ ଦି ନାଗନେ, ଅପ୍ ଧାଗତ୍ରେ କେ ଧାଗ ଦି। ତାହେଲେ ଏଇଟା କମ୍ପ୍ଲିଟ୍ କେମିତି ଆସୁଛି ନା ଧିନ୍ କେ ଧିନ୍ ଧିନ୍ ନା ଧିନ୍ ଧା ତ୍ରେ କେ ଧା ତି ଧା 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 ଦା ନ ଧା ଗ ଧିନ୍ ନା ଧା ତେ ଧା ଗ ତ୍ରେ କେ ଧା ତି ଧିନ୍ କେ ଧିନ୍ ନା କେ ନା କେ ଧିନ୍ ଧିନ୍ ନା କେ ନା ଧା ଗ ତ୍ରେ କେ ଧିନ୍ ଧିନ୍ ଅପ୍ ଧା ଗ ତ୍ରେ କେ ଧା ଗ ଧିନ୍। ସେକେଣ୍ଡ ପାର୍ଟ ଆଉଥରେ କହୁଛି ଧିନ୍ କେ ଧିନ୍ ନା କେ ଧିନ୍ ନା କେ ଧିନ୍ ଧା ତ୍ରେ କେ ଧା ତି ଧା ଧା ଗ ତି ନା ଅପ୍ ଦା ନ ଧା ଗ ଦି ନା ଧା ତେ ଧା ଗ ତ୍ରେ କେ ଧା ତି ଧା ଗ ନ ଧା ଗ ତି ନା କେ ନା ନା କ ତିନ୍ କ ତିନ୍ ନା କେ ନା ନା କ ଥିଙ୍ଗ ତି ନା କେ ନ ତା କ ତ୍ରେ କ ଥିଙ୍ଗ ତି ନା ଗ ଅପ୍ ଧା ଗ ତ୍ରେ କେ ଧା ଗ ଦି ନା ଗ ନା ଧା ଗ ତ୍ରେ କେ ଧା ଗ ଦି ନା ଗ ନା ଧା ଗ ତ୍ରେ କେ ଧା ଗ ଦି ନା ଗ ନା ଧି। ତାପରେ ନେକ୍ସଟ ଯିବ ଆଉ ଗୋଟେ ଚେଞ୍ଜ ହେବ ନା ଧିନ୍ କେ ଧିନ୍ ନା ଧା ଧିନ୍ କେ ଧିନ୍ ଧା ଗନା ଧା ଗ ଧିନ୍ ଦା ଧିନ୍ କେ ଧିନ୍ କେ ଧିନ୍ ଧା ଧା ଗ ଧିନ୍ ଦା ଧିନ୍ କେ ଧିନ୍ ଧା ଗନା ଧା ଗ ଧିନ୍ ଦା ଧିନ୍ କେ ଧିନ୍ କେ ଧିନ୍ ଧା ଧା ଗ ଧିନ୍ ଦା। ତାହେଲେ ଧିନ୍ କେ ଧିନ୍ ଦା ଘେନା ଧା ଗ ଧିନ୍ ଦା ଧିନ୍ କେ ଧିନ୍ କେ ଧିନ୍ ଧା ଧା ଗ ଧିନ୍ ଦା। ଅପ୍ ଧାନ ଧା ଗ ଧି ନା ଧା ତେ ଧା ଗ ତ୍ରିକ ଧା ତି ଧା ଗ ନ ଧା ଗ ଧିନ୍ ଦା। ଏଠୁ ଉଠିଲା କେନା ନା କତିନ୍ କତିନ୍ ନା କେନା ନା କଥିଙ୍ଗ ତିନା କେନା ଧାଗନ ତତ୍ ଦା ତେରେ କଟ ତିଙ୍ଗ ତିନା କେନା ଧାଗନ ତତ୍ ଦା ତେରେ କଟ ତିଙ୍ଗ ତିନା କେନା ଧାଗନ ତତ୍ ଧା ହୋନି ଲାଷ୍ଟ ଦିନ ଆଉ। ତାହେଲେ କେନା ନା କଥିନ୍ କତିନ୍ ନା କେନା ନା କଥିଙ୍ଗ ତିନା କେନା ତାକ ତେରେ କଟ କେନା ନା କଥିନ୍ କତିନ୍ ନା ଥିଙ୍ଗ ତିନା କେନା ଧାଗନ ତତ୍ ଦା ତେରେ କଟ ଧାଗ ଓହ କେନା ନା କଥିନ୍ କଥିନ୍ ନା କେନା ନା କଥିଙ୍ଗ ତିନା କେନା ଦାଗନ ତତ୍ ଦା ତେରେ କଟ ତିଙ୍ଗ ତିନା କେନା ଦାଗନ ତତ୍ ଦା ତେରେ କଟ ତିଙ୍ଗ ତିନା କେନା ଦାଗନ ତତ୍ ଦା କେନା ନା କଥିନ୍ କଥିନ୍ ନା କେନା ନା କଥିନ୍ ତିନା ଦା ତେରେ କଟ ତିଙ୍ଗ ତିନା କେନା ଦାଗନ ତତ୍ ଦା ତେରେ କଟ ତିଙ୍ଗ ତିନା କେନା ଦାଗନ ତତ୍। ତାହେଲେ ଏଇଭଳି ବାଦନ କରନ୍ତୁ। ଆହୁରି ଆ ପରେ ନେକ୍ସଟ ପାର୍ଟ କରିବା। ଅସୁବିଧା ହେଲେ ମୋତେ ଫୋନ୍ କରନ୍ତୁ। ମୁଁ ଟିକେ ସର୍ଟ ଭିତରେ କରିଛି। ଜୟ ଜଗନ୍ନାଥ, ଧନ୍ୟବାଦ।